ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତି ଯୋଗୁଁ ଆଜି ବି ବେଶ୍ ପ୍ରସିଦ୍ଧ। ତାଙ୍କ ନୀତି ଗ୍ରହଣ କରିବା ଦ୍ୱାରା ଆପଣଙ୍କ ଦୈନନ୍ଦିନ ଜୀବନର ଅନେକ ସମସ୍ୟାରୁ ରକ୍ଷା କରିପାରିବେ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି ଯେ ଜଣେ ଶକ୍ତିଶାଳୀ ଶତ୍ରୁ ଏବଂ ଜଣେ ଦୁର୍ବଳ ବନ୍ଧୁ ସର୍ବଦା ଦୁଃଖ ସୃଷ୍ଟି କରନ୍ତି। ଏଥିରୁ ଜଣେ ସତର୍କ ହେବା ଉଚିତ। ଜଣେ ବୁଦ୍ଧିମାନ ବ୍ୟକ୍ତି କଦାପି ଭୋକିଲା ରହିବା ଉଚିତ ନୁହେଁ। ଜ୍ଞାନ ଅଜ୍ଞତାକୁ ନଷ୍ଟ କରେ ଏବଂ ବଡ଼ ସମସ୍ୟାଗୁଡ଼ିକ କେବଳ ଜ୍ଞାନ ଦ୍ୱାରା ସହଜରେ ସମାଧାନ ହୋଇପାରିବ। ଭୋକିଲା ରହିବା ଦ୍ୱାରା ବୁଦ୍ଧି ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହା ବ୍ୟକ୍ତିର ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଏ। ଚାଣକ୍ୟଙ୍କ ଅନୁଯାୟୀ ଯେଉଁଠାରେ ସମ୍ମାନ ନାହିଁ, ଯେଉଁଠାରେ ରୋଜଗାରର ମାଧ୍ୟମ ନାହିଁ, ଯେଉଁଠାରେ ଜ୍ଞାନର ମାଧ୍ୟମ ନାହିଁ, ଯେଉଁଠାରେ ବନ୍ଧୁ ଏବଂ ସମ୍ପର୍କୀୟ ନାହାନ୍ତି, ସେଠାରେ ରହିବାର କୌଣସି ଲାଭ ନାହିଁ। ଏପରି ସ୍ଥାନ ତୁରନ୍ତ ଛାଡ଼ି ଦିଆଯିବା ଉଚିତ। ଚାଣକ୍ୟ କହିଛନ୍ତି ଯେ ଯଦି ଆପଣ ଖୁସି ଏବଂ ସଫଳ ହେବାକୁ ଚାହାନ୍ତି, ତେବେ ସର୍ବଦା ସତ୍ୟ କୁହନ୍ତୁ। ବୁଦ୍ଧିମାନ ବ୍ୟକ୍ତି ନିଜ ହିସାବରେ ଅର୍ଥକୁ ଖର୍ଚ୍ଚ କରନ୍ତୁ ଏବଂ ନକାରାତ୍ମକ ଚିନ୍ତାଧାରାରୁ ଦୂରରେ ରୁହନ୍ତୁ। ଯେଉଁମାନେ ଏହା କରନ୍ତି, ସେମାନେ ଶାନ୍ତିରେ ଶୋଇଥାନ୍ତି। ତେଣୁ ଜଣେ ଜ୍ଞାନୀ ବୁଦ୍ଧିମାନ ବ୍ୟକ୍ତି ଯଦି ଏହି ନିୟମକୁ ମାନି ଚଳିବେ, ତେବେ ସେ ତାଙ୍କ ଜୀବନରେ କେବେ ବି ସମ୍ମାନ ହରାଇବେ ନାହିଁ।